ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଷ୍ଟଡି ସ୍ପଟଲାଇଟ୍ 07 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କର ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା ପବିତ୍ର ଜାତୀୟ ଏକତା ଦିବସ ଉପରେ ଏକ ସୁନ୍ଦର ଭାଷଣ। ତ ଚାଲନ୍ତୁ, ଡେରି ନକରି ଭାଷଣଟିକୁ ଆରମ୍ଭ କରିବା। ସମ୍ମାନନୀୟ ଅତିଥି ମହୋଦୟ, ପ୍ରିୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଅତିଥିଗଣ ଓ ସ୍ନେହର ପ୍ରତିଯୋଗୀଗଣ ଏବଂ ଏଠାରେ ବସିଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ଜାତୀୟ ଏକତା ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଆମେ ସମସ୍ତେ ଜାତୀୟ ଏକତା ଦିବସ ପାଳନ କରୁଛୁ। ଏହି ଦିନଟି ଆମ ଦେଶର ସମସ୍ତ ନାଗରିକମାନଙ୍କ ପାଇଁ ଗର୍ବର ସମୟ, କାରଣ ଏହା ଆମର ଏକତା, ସାମ୍ପ୍ରଦାୟିକତା ଓ ଏକତାର ମାନବୀୟତାର ଗୁଣାବଳୀକୁ ନବୀକରଣ କରେ। ଭାରତ ହେଉଛି ବିଭିନ୍ନ ସଂସ୍କୃତି, ଭାଷା ଓ ପାରମ୍ପରିକତାର ଏକ ମିଶ୍ରଣ, ଯାହାର ଏକ ଜୀବନ୍ତ ଉଦାହରଣ ହେଉଛି ଏକତା। ଆମ ଭାରତୀୟ ସମ୍ପ୍ରଦାୟରେ ଅନେକ ପ୍ରକାରର ଧର୍ମ, ଧାରଣା ଓ ସଂସ୍କୃତି ବିକାଶ ହୋଇଛି, ଯାହା ଆମକୁ ଏକ ଦୃଢ଼ ଏକତାରେ ବାନ୍ଧିଛି। ଜାତୀୟ ଏକତା ଦିବସର ଅବସରରେ ଆମର କର୍ତ୍ତବ୍ୟ ହେଉଛି ଏହି ଏକତାକୁ ସୁରକ୍ଷିତ ରଖିବା ଏବଂ ନୂତନ ପ୍ରଜାତିକୁ ଏହାର ଗୁରୁତ୍ୱ ବୁଝିବାକୁ ଶିଖାଇବା। ଆମେ ଯଦି ସେହି ଏକତାକୁ ମନେ ରଖିବାରେ ସକ୍ଷମ, ତେବେ ଆମେ ଏହି ବିଭିନ୍ନତା ମଧ୍ୟରେ ଏକତାର ଅନନ୍ୟ ଚାରିତ୍ର ବିକାଶ କରିପାରିବା। ସେହିପରି ଜାତୀୟ ଏକତା ଦିବସ ଆମକୁ ଶିଖାଇଛି ଯେ ସାମ୍ପ୍ରଦାୟିକତା ଓ ସମ୍ମାନର ଆଧାରରେ ଆମେ ଅଗ୍ରସର ହେବା ଉପରେ ମୁଖ୍ୟ ଭୂମିକା ନିଭାଇ ପାରିବୁ। ଆମେ ସେହି ମୂଲ୍ୟବୋଧକୁ ଅଭିକ୍ଷାନ କରି ଅନ୍ୟମାନଙ୍କ ସହ ବନ୍ଧନ ଗଢ଼ିବାକୁ ଆମକୁ ପ୍ରେରଣା ମିଳେ। ସେହିପରି ଆମ ଦେଶ ପ୍ରତି ଆପଣ ସମସ୍ତଙ୍କର ସହଯୋଗ ଏବଂ ସଂଯୋଗ ଆବଶ୍ୟକ। ଆଜିର ଦିନରେ ଆସୁଥିବା ଆହ୍ୱାନ ଗୁଡ଼ିକୁ ମୁକାବିଲା କରିବାକୁ ଆମେ ଏକାତ୍ମ ହୋଇ ଅଗ୍ରସର ହେବାକୁ ପ୍ରସ୍ତୁତ ହେବା ଦ୍ୱାରା ଏକ ସକାରାତ୍ମକ ପରିବର୍ତ୍ତନ କରିପାରିବା। ଏହି ଦିନରେ ଆମେ ପ୍ରତିଜ୍ଞା କରିବା ଦରକାର ଯେ କୌଣସି ପ୍ରକାରର ଭେଦଭାବ ବିନା ଆମେ ସମସ୍ତେ ଏକତାରେ ବଢ଼ିବା ଓ ଆଗକୁ ଯିବା। ଏକ ଦେଶ ହିସାବରେ ଆମର ଶକ୍ତି ଏହି ଏକତାରେ ଅଛି। ଆସନ୍ତୁ, ଆମେ ସମସ୍ତେ ଏହି ଦିନକୁ ଗଣତନ୍ତ୍ର, ସାମାଜିକ ନ୍ୟାୟ ଓ ସମତାର ପ୍ରତିବିମ୍ବ ଭାବରେ ମନାଇବା। ସେହିପରି ଆମର ଦାୟିତ୍ୱ ହେଉଛି ଏହି ଏକତାକୁ ବୃଦ୍ଧି କରିବା, ଯାହା ଆମକୁ ଅଧିକ ଶକ୍ତିଶାଳୀ ଓ ମଜବୁତ କରେ। ଆସନ୍ତୁ, ଆମେ ଏକତାର ଏହି ମୂଲ୍ୟବୋଧକୁ ଏକ ପ୍ରେରଣା ଭାବରେ ଗ୍ରହଣ କରି ଆଗକୁ ବଢ଼ିବାରେ ଦୃଢ଼ ସଂକଳ୍ପ କରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।